ପିଲାମାନେ, ଆଜି ଆମେ ପଢ଼ିବା ସେ ସମ୍ବିଧାନର ପାର୍ଟ 3ଟା। ଏଇଟା ସରିଗଲେ ଆମ ସମ୍ବିଧାନ ବିଷୟଟା ପୁରା ଭଲସେ କମ୍ପ୍ଲିଟ୍ ହେଇଯିବ। ପାର୍ଟ 1, ପାର୍ଟ 2 ତୁମକୁ ପଢ଼ି ସାରିଛି। ଯଦି ତୁମେ ପଢ଼ିନ, ଏଇ ଚ୍ୟାନେଲ୍ର ପ୍ଲେ ଲିଷ୍ଟ ଚାଲିଯିବ, ସପ୍ତମ ଶ୍ରେଣୀ ଇତିହାସ ଲେଖା ହେଇଥିବ, ପଢ଼ିଦେବ। ହେଲା, ଆଜି ଆମେ କିନ୍ତୁ ଏବେ ଯେଉଁ ପଢ଼ିବା ସପ୍ତମ ଶ୍ରେଣୀର ଏ ଯେଉଁ ପାର୍ଟ 3ଟା ପଢ଼ିବା ସମ୍ବିଧାନଟା। ଭଲସେ ଧ୍ୟାନ ଦେଇ ଶୁଣିବ, ଆଉ ଯେଉଁଟା କହିବି ତୁମକୁ ଲେଖିବା ପାଇଁ ଲେଖିବ, ଆଉ ଯେଉଁଟା କହିବି ଶୁଣି ମନେ ରଖିବା ପାଇଁ ମନେ ରଖିବ। ବୁଝିଲ ପିଲାମାନେ? ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, କାରଣ ତୁମ କାମ ହେଉଛି ତୁମ ଡ୍ୟୁଟି କରିଦେବ। ମୋତେ ଲାଇକ୍ କରିବ, ସପୋର୍ଟ କରିବ, ମୋ କାମ ହେଉଛି ତୁମକୁ ଗୋଟେ ଗୋଟେ କରି ପାଠ ବୁଝେଇବି। ହେଲା, ଦେଖ, ଆମେ ସମ୍ବିଧାନ ଅଲରେଡ଼ି ପଢ଼ି ସାରିଛନ୍ତି। ମାନେ ଦେଖ, ତୁମ ଘରର ମୁରବୀ ଯେମିତି ତୁମ ବାପା, ଯାହା ବି ପ୍ରୋବ୍ଲେମ୍ ହେବ ତୁମ ବାପାଙ୍କ କତିକି ଯିବ, ବୁଝୁଛ ନାହିଁ? ଟଙ୍କା ପତ୍ର ହେଉ କି ଝଗଡ଼ା ଝାଣ୍ଟି ହେଉ, ସବୁଥିରେ ତୁମ ବାପା ମାନେ ହେଡ଼୍। ଠିକ୍ ସେଭଳିଆ ଆମ ଦେଶର ଗୋଟେ ହେଡ଼୍ ଥାଆନ୍ତି ନା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୁଝିପାରୁଛ ନା? ସେଭଳିଆ ଆମ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ, ସେସବୁ କ୍ୟାଟେଗୋରୀ ହେଇକି ଅଛି, ଆଉ ସେମିତି ହିଁ ଶାସନ ହେଉଛି, ବୁଝିପାରୁଛ ନା? ସେଇ ଯେଉଁ ଶାସନ ସମ୍ଭାଳିବା ପାଇଁ, ମାନେ ମନେ କରାଯାଉ ପ୍ରଧାନମନ୍ତ୍ରୀ ହେଉଛି, ତାର କିଛି ହେଲ୍ପ ଦରକାର। ଏଇ ପ୍ରଧାନମନ୍ତ୍ରୀ ରହିଲା, ପ୍ରଧାନମନ୍ତ୍ରୀ ତାର କିଛି ହେଲ୍ପ ଦରକାର, ସେ ଜାଣିପାରେନି। ସେ କ'ଣ କରିବ ନା, ଦୁଇଟା ଜାଗା, ଏଇ ଗୋଟେ, ଏଇ ଗୋଟେ, ଏଇ ଦୁଇଟା ଜାଗାରୁ ସେ ସାହାଯ୍ୟ ନେବ। ସେଇଟା କୁହନ୍ତି ଲୋକସଭା, ରାଜ୍ୟସଭା। ଏଇଟା କୁହନ୍ତି ସମ୍ବିଧାନ। ମାନେ ସମ୍ବିଧାନ ପୁରା କମ୍ପ୍ଲିଟ୍ ତାଙ୍କୁ ଠିକ୍ ଗାଇଡ଼ ଦେବ। ତୁମକୁ ଯଦି ମୁଁ ପାଠ ପଢ଼ଉଛି, ଠିକ୍ ସେ ତାଙ୍କୁ ଗାଇଡ଼ ଦେବ ଯେ କେଉଁଟା ଠିକ୍ କଲେ କ'ଣ ନେଲେ ଠିକ୍ କ'ଣ ହେବ, ଭୁଲ କ'ଣ ହେବ, ବୁଝିପାରୁଛ? ତାପରେ ଦେଖ, ଏତିକି ପଏଣ୍ଟ ଯେତିକି କହୁଛି ଟିକେ ଟିକେ ମନ ଧ୍ୟାନ ଦେଇ ଶୁଣିବ। ଗୋଟିଏ ରାଷ୍ଟ୍ରର ସୁପରିଚାଳନା ପାଇଁ ଯେଉଁ ମୌଳିକ ଆଇନ ଆବଶ୍ୟକ, ତାକୁ ସେ ଦେଶର ସମ୍ବିଧାନ କୁହାଯାଏ। ହେଲା, ମୁଁ ବର୍ତ୍ତମାନ ତୁମକୁ କହିଲି। ନେକ୍ସଟ ପଏଣ୍ଟ, ସମ୍ବିଧାନ ପ୍ରଣୟନ ସଭା ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ଲିଖିତ ସମ୍ବିଧାନ ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତର ସମ୍ବିଧାନ ଲିଖିତ ସମ୍ବିଧାନ ଅଟେ। ଏଇଟା ମନେ ରଖିବ ଯେ ଲିଖିତ ସମ୍ବିଧାନ କେଉଁଠି କେଉଁଠି? ଯୁକ୍ତରାଷ୍ଟ୍ର ଆମେରିକା ଆଉ ଭାରତ, ବୁଝିପାରୁଛ? ତାପରେ ଅଲିଖିତ ସମ୍ବିଧାନ କୌଣସି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ ଏବଂ ଏହା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା ଓ ଚଳଣି ଉପରେ ଆଧାରିତ। ଯେଉଁ ଅଲିଖିତ, ଆମେ ଗୋଟେ ଲିଖିତ ସମ୍ବିଧାନ ପଢ଼ିଲେ ଯେଉଁଟା ଲେଖା ହେଇଛି ଅଲରେଡ଼ି, ଆଉ ଗୋଟେ ଅଲିଖିତ ମାନେ ଯେଉଁଟା ଲେଖା ହେଇନି। ଦେଖ, ତୁମକୁ ବୁଝେଇ ଦେଉଛି ଆଉ ଥରେ ଯଦି ତୁମେ ବୁଝିନ। ଲିଖିତ ମାନେ ଯେଉଁଟା ଅଲରେଡ଼ି ଆମର ଆଗରୁ, ବହୁତ ଆଗରୁ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ଯାହା ସବୁ ନିୟମ ଲେଖା ହେଇଛି, ସମ୍ବିଧାନ ନିୟମ କରାହେଇଛି, ତ ସେଇଟା କୁହନ୍ତି ଲିଖିତ। ଆଉ ଅଲିଖିତ ମାନେ ଯେଉଁଟା ସବୁ ପରିସ୍ଥିତି ପଡ଼ିଲା କିଛି ଗୋଟେ, ଆଉ ପରମ୍ପରା ସମାଜ ତାକୁ ନେଇ ଯେଉଁଟା ତିଆରି, ସେଇଟା ହେଉଛି ଅଲିଖିତ, ବୁଝିପାରୁଛ? ବ୍ରିଟିଶ ସମ୍ବିଧାନ ଏକ ଅଲିଖିତ ସମ୍ବିଧାନ। ଏବେ କ୍ୱେଶ୍ଚନ୍ ପଡ଼ିବ ଯେ ଅଲିଖିତ ସମ୍ବିଧାନ ଗୋଟେ ଉଦାହରଣ ଦିଅ, କ'ଣ କହିବ? ବ୍ରିଟିଶ ସମ୍ବିଧାନ। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ, ଯେଉଁ ସମ୍ବିଧାନକୁ ସହଜ ଉପାୟରେ ସଂଶୋଧନ କରାଯାଇପାରେ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ବ୍ରିଟିଶ ସମ୍ବିଧାନ ଏକ ନମନୀୟ ସମ୍ବିଧାନ। ମୁଁ ତୁମକୁ କହିଛି ନମନୀୟ ମାନେ କ'ଣ? ଯେଉଁ ଲଚ ଲଚ ହେଉଥିବ, ମାନେ ଯେଉଁ କଣିରେ ଏପଟ ସେପଟ ନଚ ନଚ ହେଉଛି, ସେଟା ନମନୀୟ ସମ୍ବିଧାନ, ଯେଉଁଟା ତୁମେ ବଦଳାଇ ପାରିବ, ସେଇଟା କିଏ? ବ୍ରିଟିଶ ସମ୍ବିଧାନ, ବୁଝିପାରୁଛ? ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ ଏବଂ ସାମ୍ବିଧାନିକ ଆଇନ ସମ୍ବିଧାନର ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଇପାରେ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ, ବୁଝିପାରୁଛ? ଏଇଠି ଗୋଟେ ଜିନିଷ ମନେ ରଖିବ ଯେ ନମନୀୟ ସମ୍ବିଧାନ ହେଉଛି କ'ଣ? ଯେଉଁଟାକି ବଦଳାଇ ହେବ ନାହିଁ। ଗୋଟେ ହେଉଛି ଆମର କିଏ? ଏ ଯେଉଁ ବ୍ରିଟିଶ। ଆଉ ଗୋଟେ ଅନମନୀୟ କ'ଣ ହେଉଛି? ଯୁକ୍ତରାଷ୍ଟ୍ର ଆମେରିକା। ବୁଝିପାରୁଛ ପିଲାମାନେ? ଏବେ ଦେଖ ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର ତୁମ ଯେଉଁଟା ମେନ୍ ସର୍ଟଟା କରିଦେଉଛି। ଦେଖ, ଅନମନୀୟ ସମ୍ବିଧାନ କେଉଁଟା? ଅନମନୀୟ ସମ୍ବିଧାନ ହେଉଛି କେଉଁଟା? ଯେଉଁଟା ବଦଳାଇ ହେବ ନାହିଁ, ବୁଝିପାରିଲ? ତାପରେ ନାଗରିକ ଅଧିକାର ସୁରକ୍ଷା କିଏ କେଉଁ ପିଲାମାନେ? ନାଗରିକ ଅଧିକାର ମାନେ ଲିଖିତ ସମ୍ବିଧାନ ଲେଖା ହେଇଛି। ବ୍ରିଟିଶ ସମ୍ବିଧାନ କ'ଣ? ନମନୀୟ ସମ୍ବିଧାନ ହେଲା। ଯୁଗୋସ୍ଲାଭ ସମ୍ବିଧାନ ବୃହତ ସମ୍ବିଧାନ। ଏ ଅନମନୀୟ ଗୋଟେ ରହିଲା, ସେଇଟା କ'ଣ ହେବ? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ବୁଝିପାରୁଛ ପିଲାମାନେ? ଏବେ ଏଇଟା 2 ନମ୍ବର ଗଲା। 1 ନମ୍ବର ଯେଉଁ 1 ନମ୍ବର ମୁଁ କେତେଟା ପଏଣ୍ଟ କହିଦେଉଛି, ମନେ ରଖିବ ଯେ ସମ୍ବିଧାନ କହିଲେ କ'ଣ ବୁଝ, କ'ଣ କହିଲ। ତୁମେ ଯଦି ଭିଡ଼ିଓ ଦେଖିନ, ଏଇ ପ୍ଲେଲିଷ୍ଟ କାଢ଼ିକି ଦେଖିନେବ, ପାର୍ଟ 1, ପାର୍ଟ 2, ପାର୍ଟ 3, ସପ୍ତମ ଶ୍ରେଣୀ ଇତିହାସ। ତୁମେ ଆରାମସେ ସମ୍ବିଧାନ କହିଲେ କ'ଣ ଆରାମସେ ଜାଣିନେବ। ଜାଣିନେଇକି ତୁମକୁ ଏଇ ଏ କ ଖ ଗ ଘ ଉ ଚ ଛ ସବୁ କ୍ୱେଶ୍ଚନ୍ ଆରାମସେ କରିପାରିବ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ସ୍ୱାଧୀନତା ସଂଗ୍ରାମ ଓ ଭାରତ ସମ୍ବିଧାନ ଗଠନ ପ୍ରକ୍ରିୟାର ପାଠ ପଢ଼ିବା। ବୁଝିଲେ ପିଲାମାନେ? ତ।
ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିକି ସେୟାର କରିଦିଅ। ଅଧିକା ପିଲା ହେଲେ ଲାଇଭ୍ କ୍ଲାସ୍ ହେବ। ଧନ୍ୟବାଦ।